ଛତିଶଗଡ଼ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆଦିବାସୀ ମେଳି ସହିତ ଶୋଭାଯାତ୍ରାରେ ବାହାରିଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 7ଟି ପଞ୍ଚାୟତର ଶହ ଶହ ଲୋକେ। ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ଦେଲେ ସ୍ଲୋଗାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କୋକ୍ରାଲ ଡ୍ୟାମରେ ନିର୍ମାଣ କରୁଛନ୍ତି ଛତିଶଗଡ଼ ସରକାର। ଏହାଦ୍ୱାରା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 7ଟି ପଞ୍ଚାୟତ ହେବ ଜଳମଗ୍ନ। 7ଟି ପଞ୍ଚାୟତର ଶହ ଶହ ଆଦିବାସୀ ମେଳି କରି ଏହି ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି। ଆଦିବାସୀଙ୍କ ଦାବିକୁ ସମର୍ଥନ ଜଣାଇଛି ଜିଲ୍ଲା ଆଦିବାସୀ ସଂଘ। ଛତିଶଗଡ଼ର ଡ୍ୟାମ୍ ଫଳରେ କମାରପଲ୍ଲୀ, ମହୁପଦର, ଟେମ୍ରୁପଲ୍ଲୀ, ସାଲମି, ତା ସହିତ କିଆଙ୍ଗ, ମେକା, କର୍ତ୍ତନପାଲି ଆଦି 7ଟି ପଞ୍ଚାୟତର 70ରୁ ଅଧିକ ଗାଁ ପ୍ରଭାବିତ ହେବ। ସମ୍ଭାବ୍ୟ ବୁଡ଼ି ଅଞ୍ଚଳବାସୀଙ୍କର ମତାମତ ନ ନେଇ କିମ୍ବା କୌଣସି ଜନସଭା ନ କରି ଏମିତି ଡ୍ୟାମ୍ ନିର୍ମାଣକୁ ଲୋକେ ବିରୋଧ କରୁଛନ୍ତି। ମାଛକୁଣ୍ଡ ଏବଂ ଚିତ୍ରକୋଣ୍ଡାରେ ଡ୍ୟାମ୍ ହେବା ଫଳରେ ସେଠାରେ ବସବାସ କରୁଥିବା ଲୋକଙ୍କର ଥଇଥାନ ଉପରେ ବି ପ୍ରଶ୍ନବାଚୀ ଉଠାଇଛନ୍ତି ଆଦିବାସୀ।
ଚିନ୍ତା କଲୁ ଯେ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଗଠନ ଆହୁରି ମାଲକାନଗିରି ଜିଲ୍ଲା ଶ୍ରମଜୀବୀ ସଂଗଠନ, ଏ ଦୁଇଟା ସଂଗଠନ ମିଶିକି ଆମେ ଆମର 7ଟା ଜିପିର ଲୋକମାନଙ୍କୁ ସଚେତନ କରାଇକିରି ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ। ସେଠି ପ୍ରତିବାଦ ଶୋଭାଯାତ୍ରା କାଲି କରିଥିଲୁ।
ଆମ ଓଡ଼ିଶାରେ ପ୍ରାୟ 7ଟା ଜିପି ବୁଡ଼ିବାର ସମ୍ଭାବନା ଅଛି। ଆଉ ଗାଁ ଦେଖିଲେ ତ ବହୁତ ଗାଁ, ଗୋଟେ 40-50ଟା ଗାଁ ବୁଡ଼ିଯିବ। ତ ଯଦି ସେଟା ଆମେ ସେଇଟା ଅନୁଭବ କରୁଛୁ, ଯଦି ସେମାନେ ଆହୁରି ସେଟା କରନ୍ତି, ଆମେ ପ୍ରତିବାଦ କରିବା ସତ୍ତ୍ୱେ ସେମାନେ କରନ୍ତି, ତାହେଲେ ବିରାଟ ଆନ୍ଦୋଳନ ହେବ। ସେଠି ଅଞ୍ଚଳର ଲୋକମାନେ ଆଉ ସେ ଛାଡ଼ିବେ ନାହିଁ।
ଇଭେନ୍ ଛତିଶଗଡ଼ ସରକାରର ଡ୍ୟାମ୍ ନିର୍ମାଣ ହେଉଛି ବୋଲିକି ଆମ ପାଖରେ ମଧ୍ୟ ଖବର ନଥିଲା। ତ ବର୍ତ୍ତମାନ ଯେହେତୁ ଏଇଟା ଲୋକଲୋଚନକୁ ଆସିଲା, ତ ବର୍ତ୍ତମାନ ଆମେ ଫଲୋ ଅପ୍ କରିବୁ, ଦେଖିବୁ କି ନାହିଁ ଯେ ୱେଦର ସେ ଜାଗାରେ ସର୍ଭେ କରାହେଇଛି କି ନାହିଁ, କ'ଣ ଆକ୍ଚୁଆଲରେ ଇସ୍ୟୁଟା ଉଠିଛି, ଆଉ ତା ରିଗାର୍ଡ଼ିଂରେ ରିପୋର୍ଟଟା ଆମେ ବର୍ତ୍ତମାନ ଯେମିତି ହେଲେ ବି 3 ଦିନ 4 ଦିନ ମଧ୍ୟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସବମିଟ୍ କରିବୁ।